ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ହୋଲି ବା ଦୋଳ ପୂର୍ଣ୍ଣିମା ପରଠାରୁ ଆପଣମାନଙ୍କର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାହିଁକିନା ହୋଲି ଦିନ ଅର୍ଥାତ୍ ମାର୍ଚ୍ଚ 15 ତାରିଖ ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ 29 ମାର୍ଚ୍ଚକୁ ଶନି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ଏହି ହୋଲି ବା ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଶନି ଏବଂ ସୂର୍ଯ୍ୟଙ୍କର ରାଶିର ପରିବର୍ତ୍ତନ ପରେ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଗୁଡ଼ିକ ହେବ, କେଉଁ ସବୁ ବଡ଼ ଘଟଣା ଗୁଡ଼ିକ ଆପଣଙ୍କ ଜୀବନରେ ଘଟିବ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁଗଣ, ଏହିସବୁ ସମ୍ପର୍କରେ ଆପଣ ବିସ୍ତାର ରୂପରେ ଜାଣିବା ପାଇଁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ, ଜୟ ମାତା ରାଧାରାଣୀ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ, ସେଲ୍ଫର ଭାବ। ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଭାବର ଅଧିପତି ରହିଲେ ବା ଆପଣଙ୍କ ରାଶିର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ଏହା ବ୍ୟତୀତ ଏକାଦଶ ଭାବଟିକୁ କୁଣ୍ଡଳୀରେ ବହୁତ ଅଧିକ ଭଲ ବୋଲି ମାନାଯାଇଥାଏ, କାହିଁକିନା ଏକାଦଶ ଭାବଟି ହୋଇଥାଏ ଲାଭର ଭାବ ବା ଲାଭର ସ୍ଥାନ, ଇଚ୍ଛା ପୂର୍ତ୍ତିର ସ୍ଥାନ। ତେବେ ବନ୍ଧୁମାନେ, ଆପଣଙ୍କର ସ୍ୱାସ୍ଥ୍ୟ ଦୋଳ ପୂର୍ଣ୍ଣିମା ବା ହୋଲି ପରଠାରୁ ବହୁତ ଭଲ ରହିବ, କାହିଁକିନା ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଛି। ଶନି ମଧ୍ୟ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ବୁଧ ଆଉ ଶୁକ୍ର ଦୁଇ ଜଣ ଯାକ ମଧ୍ୟ ବହୁତ ଭଲ ସ୍ଥିତିରେ ରହିଛନ୍ତି। ତ ଆପଣଙ୍କର ଏହି ହୋଲି ବା ଦୋଳ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ପରିଲକ୍ଷିତ ହେଉଛି। ଆପଣଙ୍କର ଯଦି ଶିକ୍ଷା କ୍ଷେତ୍ର କଥା ଆମେ ଆଲୋଚନା କରିବା, ତାହେଲେ ପଞ୍ଚମ ଭାବଟି କୁଣ୍ଡଳୀର ହୋଇଥାଏ ଶିକ୍ଷା କ୍ଷେତ୍ରର ଭାବ, ପ୍ରେମ ଜୀବନର ଭାବ, ସନ୍ତାନ ସନ୍ତତିଙ୍କର ଭାବ। ତ ଆମେ ପ୍ରଥମେ ଶିକ୍ଷା କ୍ଷେତ୍ର କଥା ଆପଣଙ୍କର ଆଲୋଚନା କରିଦେଇ ତାପରେ ପ୍ରେମ ଜୀବନ କଥା ଆଲୋଚନା କରିବା। ତ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାବର ଅଧିପତି ରହିଲେ ବୁଧ, ଯିଏକି ଆପଣଙ୍କ କୁଣ୍ଡଳୀର ଏକାଦଶ ଭାବରେ ବିରାଜମାନ ରହିଛନ୍ତି। ଆଉ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ରହିଛନ୍ତି କେତୁ। ଆଉ କେତୁ ହେଉଛନ୍ତି ଜଣେ ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ ଭାବରେ ମଧ୍ୟ ଜଣାଯାଏ, ଯାହାଫଳରେ ସେ ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରାଇଥାନ୍ତି। ପାଠପଢ଼ାରେ ସେ ଆପଣଙ୍କୁ ଅନ୍ୟମନସ୍କ କରାଇଥାନ୍ତି, ପାଠପଢ଼ାରେ ସେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରାଇଥାନ୍ତି। କିନ୍ତୁ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିଛି, କାହିଁକିନା ବୁଧ ଏକାଦଶ ଭାବରେ ବହୁତ ଭଲ ସ୍ଥିତିରେ ଅଛନ୍ତି। ଏହାଛଡ଼ା ବୁଧଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବ ଉପରେ ରହୁଛି। ଶୁକ୍ର ମଧ୍ୟ ଏକାଦଶ ସ୍ଥାନରେ ବହୁତ ଭଲ ଭାବରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ମଧ୍ୟ 15 ମାର୍ଚ୍ଚକୁ ଅର୍ଥାତ୍ ହୋଲିଠାରୁ ଆପଣଙ୍କର ଏକାଦଶ ଭାବରେ ସେ ଗୋଚର କରିବେ। ତ ଏହିସବୁର ଶୁଭ ପ୍ରଭାବ ଗୁଡ଼ିକ ଆପଣଙ୍କର ଶିକ୍ଷା କ୍ଷେତ୍ର ଉପରେ ପଡ଼ିବ। ପାଠପଢ଼ାରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଦୋଳ ପୂର୍ଣ୍ଣିମା ପରେ ଯଦି ଆପଣଙ୍କର କୌଣସି ପ୍ରକାରର ସବୁ ଏକ୍ଜାମ ଗୁଡ଼ିକ ରହିଛି, ତ ସେହି ସବୁ ଏକ୍ଜାମରେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ ହେବେ। ତେବେ ବନ୍ଧୁମାନେ, ଯେହେତୁ କେତୁ ଆପଣଙ୍କର ପଞ୍ଚମ ଭାବରେ ରହିଛନ୍ତି, ତେଣୁ ପ୍ରତିକାର ସ୍ୱରୂପରେ ଆପଣ କୁକୁର ଏବଂ ପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ କିଛି ଖାଇବା ପାଇଁ ଦିଅନ୍ତୁ। କେତୁଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଉପରେ କମ୍ ହୋଇଯିବ। ଏହା ତ ଗଲା ଆପଣଙ୍କର ଶିକ୍ଷାର କଥା।
ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ହୋଲି ବା ଦୋଳ ପୂର୍ଣ୍ଣିମା ପରେ, ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଭାବର ଅଧିପତି ବା ପ୍ରଥମ ଭାବର ଅଧିପତି ରହିଲେ ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଭାବରେ ମଧ୍ୟ ବିରାଜମାନ ଅଛନ୍ତି। ତ ପ୍ରଥମ ଭାବର ଅଧିପତି ଏବଂ ପଞ୍ଚମ ଭାବର ଅଧିପତି ଏକତ୍ର ହୋଇକରି ବିରାଜମାନ କରିଛନ୍ତି, ଯାହାଫଳରେ ହୋଲି ବା ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଭାଇବ୍ରେସନ୍ ବହୁତ ଭଲ ରହିବ, ଫିଲିଙ୍ଗସ୍ ବହୁତ ଭଲ ରହିବ। ଏମିତିକି ପୂର୍ବରୁ ଯଦି ପ୍ରେମ ଜୀବନରେ କିଛି ସମସ୍ୟା ଆପଣଙ୍କର ଦୂର ରହିଥିଲା, ତ ସେହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ବୈବାହିକ ଜୀବନକୁ ଦେଖିବା ପାଇଁ ଗଲେ ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ ଆଉ ଆପଣଙ୍କର ଜୀବନସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ରହିଲେ ମଙ୍ଗଳ, ଯିଏକି କୁଣ୍ଡଳୀର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ରହିଛନ୍ତି। ଦ୍ୱିତୀୟ ଭାବଟିକୁ କୁଣ୍ଡଳୀରେ ବହୁତ ଶୁଭ ବୋଲି ମାନାଯାଇଥାଏ, କାରଣ ଦ୍ୱିତୀୟ ଭାବଟି ହୋଇଥାଏ ଧନର ଭାବ, ବାଣୀର ଭାବ ଏବଂ କୁଟୁମ୍ବର ଭାବ। ଏହା ସହିତ ବୃହସ୍ପତି ମଧ୍ୟ ସପ୍ତମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଭାବ ଉପରକୁ ନଜର ପକାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବ, କାରଣ ବୃହସ୍ପତି ହେଉଛନ୍ତି ଜଣେ ଶୁଭ ଗ୍ରହ। ମଙ୍ଗଳ ମଧ୍ୟ ଆପଣଙ୍କର ଧନ ସ୍ଥାନରେ ବିରାଜମାନ ରହିଛନ୍ତି, ଯାହାଫଳରେ ଏହି ହୋଲି ଅଥବା ଦୋଳ ପୂର୍ଣ୍ଣିମା ପରେ ପରେ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ ଆସିବ। କୌଣସି ନୂଆ ଜିନିଷର ସେ ପ୍ଲାନିଂ କରିପାରନ୍ତି, କିଛି ନୂଆ ଆଇଡ଼ିଆ ଗୁଡ଼ିକ ସବୁ ତାଙ୍କର ମନକୁ ଆସିପାରେ। ଆପଣ ଦୁଇ ଜଣ ମିଶି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ଏହି ହୋଲି ଅଥବା ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ତେବେ ଶନିଙ୍କର ଦୃଷ୍ଟି ମଧ୍ୟ ଯେହେତୁ ଆପଣଙ୍କର ସପ୍ତମ ଭାବ ଉପରେ ରହୁଛି, ତ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଟିକିଏ ଜିଦି ସ୍ୱଭାବ ଦେଖା ଦେଇପାରେ। ଛୋଟ ଛୋଟ କଥାରେ ହିଁ ସେ ଜିଦି କରିବେ। ତେବେ ଏହିସବୁର କୌଣସି ଖରାପ ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିବ ନାହିଁ। ତେବେ ଭାଗ୍ୟ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣଙ୍କର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ଦଶମ ଭାବର ଅଧିପତି ମଧ୍ୟ ଶନି। ତ ଶନି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ଶନିଙ୍କର ସ୍ଥିତି ଦଶମ ଭାବରେ ବହୁତ ଭଲ ରହିଛି। ମାତ୍ର 29 ମାର୍ଚ୍ଚକୁ ଶନି ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଏକାଦଶ ଭାବ ଉପରେ ଗୋଚର କରିବେ। ଏକାଦଶ ଭାବରେ ମଧ୍ୟ ଶନିଙ୍କର ସ୍ଥିତି ବହୁତ ଭଲ ରହିବ, କାରଣ ଏକାଦଶ ଭାବଟି ହୋଇଥାଏ ଲାଭର ସ୍ଥାନ ଏବଂ 2.5 ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ଏକାଦଶ ଭାବରେ ହିଁ ରହିବେ। ତ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଧନ ରୋଜଗାର କରିବାର ନୂଆ ନୂଆ ବାଟ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଅନେକ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଅନେକ ଦିଗରୁ ରୋଜଗାର କରିବା ପାଇଁ ମଧ୍ୟ ଆପଣ ନିଜେ ଚେଷ୍ଟା କରିବେ। ଏହା ବ୍ୟତୀତ ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତି ନବମ ଦୃଷ୍ଟିରେ ସେ ଆପଣଙ୍କର ନବମ ଭାବକୁ ଦେଖୁଛନ୍ତି, ଯାହାକି ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ପାଇବାରେ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବ। ଶନି ମଧ୍ୟ ବହୁତ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ତ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଜିନିଷର କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଛିଟା ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏହିଭଳି କିଛି ବି କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଯେଉଁଥିରେ ଭାଗ୍ୟର ସାଥ ଦରକାର ପଡ଼େ, ତ ସେହି ସବୁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କ୍ୟାରିୟରର କଥା ହେବା ପାଇଁ ଗଲେ ଆପଣଙ୍କର ଦଶମ ଭାବଟି ହୋଇଥାଏ କ୍ୟାରିୟରର ଭାବ। ଆଉ ଆପଣଙ୍କର ଦଶମ ଭାବର ଅଧିପତି ଶନି, ସେ ଆପଣଙ୍କର ଦଶମ ଭାବରେ ହିଁ ବିରାଜମାନ ଅଛନ୍ତି। ଆଉ 29 ମାର୍ଚ୍ଚକୁ ଶନି ଆପଣଙ୍କର ଏକାଦଶ ଭାବକୁ ଗୋଚର କରିବେ। ତେଣୁ ଶନିଙ୍କର ସ୍ଥିତି ବହୁତ ଭଲ ରହିଛି। ତ 29 ମାର୍ଚ୍ଚ ପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ହୋଇପାରେ। ଆଉ ଯେଉଁମାନଙ୍କର ଚାକିରି ବାକିରି ନାହିଁ, ତ ଆପଣମାନଙ୍କୁ ଚାକିରି ବାକିରି ମିଳିବାର ମଧ୍ୟ ଯୁଗ ବହୁତ ଭଲ ବନୁଛି, ଯାହାକି 29 ମାର୍ଚ୍ଚ ପରେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ସେଥିପାଇଁ ଆପଣମାନେ ଜମାରୁ ବି ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ, ଆପଣମାନଙ୍କର ଚେଷ୍ଟାକୁ ଜାରି ରଖନ୍ତୁ। ଆପଣଙ୍କର ବିଜନେସ୍ ମଧ୍ୟ ହୋଲି କିମ୍ବା ଦୋଳ ପୂର୍ଣ୍ଣିମା ପରେ ବହୁତ ଭଲ ରହିବ, କାରଣ ବିଜନେସ୍ର କାରକ ଗ୍ରହ ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ବହୁତ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ମଙ୍ଗଳ ମଧ୍ୟ ବହୁତ ଭଲ ସ୍ଥାନରେ ବିରାଜମାନ ଅଛନ୍ତି, ଯିଏକି ଆପଣଙ୍କର ସପ୍ତମ ଭାବର ଅଧିପତି। ତ ନିଶ୍ଚିନ୍ତ ରୂପରେ ଏହି ଦୋଳ ପୂର୍ଣ୍ଣିମା ପରେ ଆପଣ ଆପଣଙ୍କର ବିଜନେସରେ ଗ୍ରୋଥ ଦେଖିବା ପାଇଁ ପାଇବେ। ଆପଣଙ୍କର ବିଜନେସରେ ଲାଭ ହେବ ଆଉ ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଅଧିକ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ତ ବନ୍ଧୁମାନେ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।